ବୁଲେଟିନକୁ ସ୍ୱାଗତ। ଅପରେସନ୍ ସିନ୍ଦୂର ନାମକରଣକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହିଁ କରିଥିଲେ ନାମକରଣ। ଭୁଜ ଏୟାରବେସ୍ରେ ଆଜି ଯେତେବେଳେ ଯୋଦ୍ଧାଙ୍କୁ ସମ୍ବୋଧନ କରୁଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଏହି ଅବସରରେ କହିଛନ୍ତି, ଅପରେସନ୍ ସିନ୍ଦୂର ପାଇଁ ବାୟୁସେନାକୁ ଧନ୍ୟବାଦ ଦେଇଛନ୍ତି, ସେନାର ମନୋବଳ ବଢ଼ାଇଛନ୍ତି। ଆଉ ଅପରେସନର ଅଗ୍ରଣୀ ଭୂମିକା ନେଇଛି ଯେହେତୁ ବାୟୁସେନା, ସେଥିପାଇଁ ବାୟୁସେନାର ମୁଖ୍ୟଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ଜଳଖିଆ ପାଇଁ ଲାଗୁଥିବା ସମୟରେ ଅପରେସନ ସାରିଲୁ, ଭାରତର ପରାକ୍ରମ ସାରା ବିଶ୍ୱ ଦେଖିଲା। ଆମର ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁର ସବୁ ଉଦ୍ୟମକୁ ପଣ୍ଡ କରିଛି। ବ୍ରହ୍ମୋସ ପାକିସ୍ତାନକୁ ଅନ୍ଧାରେ ଆଲୋକ ଦେଖାଇଛି। ବ୍ରହ୍ମୋସ ମିସାଇଲର ଶକ୍ତି ଦେଖିଲା ସାରା ବିଶ୍ୱ। ଅପରେସନ୍ ସିନ୍ଦୂର ଶେଷ ହୋଇନାହିଁ, ବରଂ ବର୍ତ୍ତମାନ ସ୍ଥଗିତ ରହିଛି। କେବଳ ଟ୍ରେଲର ଆମେ ଦେଖାଇଛୁ, ଆଗକୁ ଫିଲ୍ମ ଦେଖାଇବୁ, ଆଉ ସମୟ ଆସିଲେ ସାରା ବିଶ୍ୱକୁ ଫିଲ୍ମ ଦେଖାଇବୁ ବୋଲି ରାଜନାଥ ଆଜି କହିଛନ୍ତି। ଏବେ ଅସ୍ତ୍ର ବିରତି କରି ପାକ୍କୁ ପ୍ରବେଶନରେ ରଖିଛୁ। ପାକିସ୍ତାନ ପୁଣି ଉତ୍ପାତ ହେଲେ ପ୍ରଚଣ୍ଡ ପ୍ରହାର ହେବ, ଏଭଳି କିଛି କଡ଼ା ଚେତାବନୀ ପାକିସ୍ତାନକୁ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ମଧ୍ୟ ଶ୍ରୀନଗର ଏୟାରବେସ୍ରେ ପାକିସ୍ତାନର ଯେଭଳି ଭାବରେ ଧଜିଆ ଉଡ଼ାଇଥିଲେ ରାଜନାଥ, ଆଉ ଆଜି ଭୁଜ ଏୟାରବେସ୍ରେ ମଧ୍ୟ ଏହି ସମୟରେ ଯବାନଙ୍କୁ ସମ୍ବୋଧନ ସମୟରେ ଅନେକ କିଛି ବାର୍ତ୍ତା ଦେଇଛନ୍ତି ପାକିସ୍ତାନକୁ, ଆଉ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଯଦି ଏଭଳି କିଛି ପୁଣି ଥରେ ପାକିସ୍ତାନ କରୁଛି, ତାହେଲେ ପ୍ରଚଣ୍ଡ ପ୍ରହାର ହେବ।